ଥମୁନି ହାତୀ ମଣିଷ ଲଢ଼େଇ। ଖାଦ୍ୟ ପାଇଁ ଜନବସତି ମୁହାଁ। ମାରୁଛି, ଦଳୁଛି, ଭାଙ୍ଗୁଛି। ଯଥେଷ୍ଟ କି କ୍ଷତିପୂରଣ, ସହାୟତା?
ଥରେ ଦେଖିକରି ତ ମୁଇଁ ଏକାର ତ ଦୌଡ଼ି କରି ପଳେଇଲି।
କିଛି ଆଉ ନାହିଁ। ଯଦି ହାତୀ ଭାଙ୍ଗିଲା, ତାପରେ ଆଉ ଲୋକ ରହିବେ କି? ଯାହା ପାଇଛି ସେ ଖାଇଛି।
ଗୋଟେ ଘର ଆଜ୍ଞା ଗୋଟେ ଭାଙ୍ଗିଦେଲା, କୋଉଠି ରଖିବି ଆଜ୍ଞା ଛୁଆ?
ଏମାନଙ୍କ କ୍ଷୋଭ ଓ ଦୁଃଖ ଅମୂଳକ ନୁହେଁ। ହାତୀ କେମିତି ସର୍ବସ୍ୱ ଉଜାଡ଼ି ଦେଇଛି, ତାର ଦୁର୍ଦ୍ଦଶା ବଖାଣୁଛନ୍ତି। ଧାର କରଜ କରି ଘର ତିଆରି କରିଥିଲେ, ବହୁ କଷ୍ଟରେ ଜମିରେ ଚାଷ କରିଥିଲେ। ଏବେ ପଲ ପଲ ହାତୀ ଯେମିତି ଘର ଆଉ ଚାଷ ଜମିକୁ ନଷ୍ଟ କରିଛନ୍ତି, ତାକୁ ଦେଖି ଦୁଃଖରେ ଛାତି ଫାଟିଯାଉଛି। କେନ୍ଦୁଝରରେ ତାଣ୍ଡବ କରୁଛନ୍ତି ୧୧୯ଟି ବଣୁଆ ହାତୀ। ୩୦ ଦିନରେ ଭାଙ୍ଗିଲେଣି ୨୮ଟି ଘର। ଏକର ଏକର ଜମିରେ ଯାହା ଖାଇବା କଥା ଖାଉଛନ୍ତି, ତାଠୁ ବେଶୀ ଦଳି ଚକଟି ଛିନଛତ୍ର କରୁଛନ୍ତି। ହାତୀ ଆତଙ୍କରେ ତ୍ରାହି ତ୍ରାହି ଡାକିଲେଣି ଲୋକେ।
ଥରେ ଦେଖିକରି ତ ମୁଇଁ ଏକାର ତ ଦୌଡ଼ି କରି ପଳେଇଲି, ଆଉ ରହିପାରିଲି ନାହିଁ। ଆଉ କିସ କରିବ? କେହି ତ ଆସିନେଇ ନାହିଁ ପାଖକୁ, ଆଉ ମୁଇଁ ଆଉ କିସ କରିବି? ଝିଅଟାକ ବୁଢୀ ମଣିଷ, ଦୁଇଟା ଘର ଭାଙ୍ଗି ଦେଇଛନ୍ତି। ଏଠି କୁଟି ଦେନେଇ, ସେଟା କୁଟି ଦେନେଇ, ଆଉ ମୁଇଁ ରହିପାରୁଛି ଘରେ ଏକଲା? ଛୁଆ ପିଲାମାନେ ନାଇଁନି, ଯିଏ ଜାଣ ପଳେଇ ଗନେଇ ଆଉ।
ଆମେ ତ ଗଣି ପାରିଲୁନି, ରାତିରେ ଜଣା ପଡ଼ିଲେନି। ତଥାପି ଆମେ ଅନୁମାନରେ ଯାହା କହୁଛୁ, ଆଉ ଯାହା ତ କ୍ଷୟକ୍ଷତି କରିଛନ୍ତି ଏଇ ସାହିର ଏଠି ଆଜ୍ଞା, ତଥାପି 6 ଖଣ୍ଡ ଘର ଭାଙ୍ଗି ଦେଇଛନ୍ତି ଟୋଟାଲ। ମାନେ ଏମିତିକି ମୋ ଘର ସହିତ ଆଉ ସାହି ପଡ଼ିଶାର ସମସ୍ତଙ୍କର ଘର। ଆଉ ଏ ଧାନ ଚାଉଳଠୁ ଆରମ୍ଭ କରି ତେଲ ପିଆଜ ପର୍ଯ୍ୟନ୍ତ ନେଇଛନ୍ତି ଆଜ୍ଞା, ଖାଇଛନ୍ତି। ଡାଲିଠୁ ବି ଆରମ୍ଭ କରି ନେଇଯାଇଛନ୍ତି।
ମାସେ ହେଲାଣି କେନ୍ଦୁଝର ବନଖଣ୍ଡର ୫ଟି ରେଞ୍ଜରେ ଡେରା ପକାଇଛନ୍ତି ବଣୁଆ ହାତୀପଲ। ସାନ ବଡ଼ ଏମିତି ୧୧୯ଟି ହାତୀ ଉପଦ୍ରବ ଚଳାଇଛନ୍ତି। ପ୍ରଥମେ ଗାଁ ନିକଟ ଜଙ୍ଗଲରେ ଆସି ବିଶ୍ରାମ ନେଉଛନ୍ତି। କିଛି ସମୟ ପରେ ଦଳବଳ ହୋଇ ଜଙ୍ଗଲରୁ ଗାଁ ମୁହାଁ ହେଉଛନ୍ତି। ନିକଟରେ ଥିବା ବନ୍ଧ ଓ ପୋଖରୀରେ ଗଡ଼ାଗଡ଼ି ହୋଇ ଗାଧୁଆ ପାଧୁଆ କରୁଛନ୍ତି। ଏହାପରେ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ହାତୀ ମୁହଁରୁ ଘର ଓ ଫସଲ ବଞ୍ଚାଇବାକୁ ଦିନରାତି ଜଗି ବସୁଛନ୍ତି ଲୋକେ। ରାତିରେ ଟର୍ଚ୍ଚ ଲାଇଟ୍ ପକାଇ ହାତୀ ଘଉଡ଼ାଇବାକୁ ଚେଷ୍ଟା ଚାଲିଛି।
ରାତିରେ ଆମେ ତ ଶୋଇଥିଲୁ ଆଜ୍ଞା। ରାତିରେ ଶୋଇଲା ଇଏରେ ଆସିଛନ୍ତି ହାତୀ ଆଜ୍ଞା, ଭାଙ୍ଗିଛନ୍ତି ଆଉ ନଷ୍ଟ ଆଜ୍ଞା। ସବୁ ଚାଉଳ ଫାଉଳ ଖାଇଦେଲେ, ଧାନ ଖାଇଦେଲେ। ଏଇଟା ଆଜ୍ଞା ଇନ୍ଦିରା ଆବାସ ଘରଟା ମିଳିଥିଲା ଆଜ୍ଞା, ସେ କରିବା କଥା ସବୁ ଯୋଗାଡ଼ କରିଥିଲି ତ ପକେଇବା କଥା। ଏଇ ଯୋଉ ହାତୀ କାଲି ଦେଲେ ଆଉ।
ଛୁଆ ପିଲା ଚାରିଟା ଆଜ୍ଞା, ଘର ନାଇଁ ଦୁଆର ନାହିଁ। ଗୋଟେ ଘର ଆଜ୍ଞା ଗୋଟେ ଭାଙ୍ଗିଦେଲା, କୋଉଠି ରଖିବି ଆଜ୍ଞା ଛୁଆ ଆଜ୍ଞା? ଚାଉଳ ପୁରାଟା ବୋହିକି ପଡ଼ିଲା ଆଜ୍ଞା। ଥିଲା ଚାଉଳ କିଣିଥିଲି ଆଜ୍ଞା 1000 ଟଙ୍କା, କାମ କରିକି ଆଣିଥିଲି ଆଜ୍ଞା, ପଇସାରେ କିଣିଥିଲି ଛୁଆମାନଙ୍କୁ ଖୁଆଇବି ବୋଲି।
ବନ ବିଭାଗ କର୍ମଚାରୀଙ୍କ ସହ ହାତୀତଡ଼ା ସ୍କ୍ୱାଡ୍ ହାତୀପଲଙ୍କ ଉପରେ କଡ଼ା ନଜର ରଖିଛନ୍ତି। ହାତୀଙ୍କ କବଳରୁ ଲୋକଙ୍କ ଜୀବନ, ଫସଲ ଓ ଘରର ସୁରକ୍ଷା ସହ ହାତୀମାନଙ୍କର ସୁରକ୍ଷାକୁ ଧ୍ୟାନ ଦିଆଯାଇ ପଦକ୍ଷେପ ନିଆଯାଉଛି। ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯାଉଥିବା କହିଛନ୍ତି ଡିଏଫ୍ଓ।
28ରୁ 24ଟା ଘରଙ୍କର ପଇସା ତାଙ୍କୁ ଦିଆସାରିଛି, 10,000, 20,000। ଯେଉଁମାନଙ୍କର କମ୍ପ୍ଲିଟ୍ ଡ୍ୟାମେଜ୍ ହେଇଛି, ସେମାନଙ୍କ ଆଇନ ଅନୁସାରେ ଯେଉଁ ଘର ପାଇବା କଥା, ତା ପାଇଁ ମଧ୍ୟ ସେ ରେସ୍ପେକ୍ଟିଭ ବିଡ଼ିଓଙ୍କ ମାଧ୍ୟମରୁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାହେଇଛି। ତ କ୍ଷତିପୂରଣ ବି ଦିଆହେଇଛି। ଅବଶ୍ୟ ଏବେ ଯେଉଁ ଦଳଟା ବେଶୀ କ୍ଷତି କରୁଥିଲା, ତାକୁ ଆମେ ବିଶେଷ ଧ୍ୟାନ ଦେଇକି, ବିଶେଷ ଫୋର୍ସ ପଠାଇକି ତାଙ୍କ ନିର୍ଦ୍ଦିଷ୍ଟ ଦିଶାରେ ନେଇକି ବର୍ତ୍ତମାନ ସେ ଜଙ୍ଗଲରେ ଅଛି। ତ ଅବଶ୍ୟ ଧାନ ତଳି ଆଉ ଯେଉଁଠି ଧାନ ଆରମ୍ଭ ହେଇଛି, ସେଇଠି ହାତୀ ଚାଲିକି ଯାଉଛନ୍ତି। କିନ୍ତୁ ଯେଉଁଠି ତଳି ପୁରା ଖାଇଦେଲେ, ଦଳିଦେଲେ, ତାର କମ୍ପ୍ଲିଟ୍ କ୍ଷତିପୂରଣ ଦିଆହେଉଛି। ଫସଲ କ୍ଷତି ଏତେ ସିଗ୍ନିଫିକାଣ୍ଟ ନାହିଁ, ଅବଶ୍ୟ ହେଉଛି।
କେତେବେଳେ ହାତୀ ପଛରେ ମଣିଷ ତ ଆଉ କେତେବେଳେ ମଣିଷ ପଛରେ ହାତୀ। ଥମିବା ବଦଳରେ ଦିନକୁ ଦିନ ତୀବ୍ର ହେଉଛି ହାତୀ ମଣିଷ ଲଢ଼େଇ। କେବଳ କ୍ଷତିପୂରଣ କି ସହାୟତା ହାତୀ ମଣିଷ ଲଢ଼େଇରେ ବ୍ରେକ୍ ଲଗାଇବାକୁ ଯଥେଷ୍ଟ ନୁହେଁ, ବରଂ ସଚେତନତା ଏବଂ ବନୀକରଣ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।